ହ୍ୟାଲୋ ଗାଇଜ୍, ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଗାଇଜ୍, ସକାଳୁ ସକାଳୁ ମୁଁ ଏବେ ଉଠିଲି ଗାଇଜ୍। ସକାଳୁ କୁହା କାହିଁକିନା 11:30 ହେବ। କାହିଁକିନା ଗାଇଜ୍, ଏଇ ରୁମ୍ରେ ମୋ ଆଖି ବନ୍ଦ ହେଇତ ନାହିଁ, ପୁରା ସକାଳୁ ପୁରା ଖୋଲୁଛୁ, 11:30 12ଟା ବେଳେ ଖୋଲୁଛୁ ଗାଇଜ୍, ବଢ଼ିଆ ନିଦ ହେଉଛୁ। କିନ୍ତୁ ଗାଇଜ୍, କିଛି ଦିନ ପୂର୍ବରୁ ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରି ଦେଇଥିଲି, ଆମ ଘରେ ଗୋଟେ ପଛପଟେ ଗୋଟେ ଘୋଷ୍ଟ ହାଉସ୍ ଅଛି ଗାଇଜ୍। ଘୋଷ୍ଟ ହାଉସ୍ ମାନେ ଗାଇଜ୍, ଏଇଟା ପୁରା ଲାଷ୍ଟ ଘର, କାହିଁକିନା ଏଇଠି ପାଣି ଫାଣି ହେଇଯାଏ, ମାନେ ଯେତେବେଳେ ବର୍ଷା ବର୍ଷା ହୁଏ ପୁରା ପାଣି ହେଇଯାଏ, ଘର ପୁରା ଫୁଲ୍ ହେଇଯାଏ। ଆଉ ଏଇଟା ପୁରା ଲାଷ୍ଟଟା ପୁରା ସିକ୍ରେଟ୍ ରୁମ୍। କିନ୍ତୁ ଗାଇଜ୍, ଆ ଭିତରେ ମୋତେ ନିଦ ପୁରା ମସ୍ତ ହେଉଛି। ତ ମୁଁ ଭାବୁଛି ଏଇଠି ପୁରା ପରମାନେଣ୍ଟ ସିଫ୍ଟ କରିଦେବି, ମାନେ ମୋ ରୁମ୍ ତ ମାନେ ଘରେ ଅଛି, ଉପରେ ଅଛି, କିନ୍ତୁ ମୁଁ ପଳେଇ ଆସିବି ଏଇଠି, କାହିଁକିନା ଏଇ ରୁମ୍ଟା ପୁରା ଫାଙ୍କା ରୁହେ। ତ ଗାଇଜ୍, ଆଜିଠୁ ଏଇଟା ହେବ ମୋ ରୁମ୍। ଭିଡ଼ିଓ ମାନେ ଗାଇଜ୍ ଦେଖିବେ ତ ମଝିରେ ମଝିରେ ମୁଁ ଗୋଟେ କଣ୍ଟେଣ୍ଟ ଭିଡ଼ିଓ ବନଉଛି, ମାନେ ନ୍ୟୁଜ୍ ଉପରେ କିଛି। ଗାଇଜ୍, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ବହୁତ ସାରା ଭଲ ପାଇ ଦେଇଛନ୍ତି। ହଁ ଗାଇଜ୍, ଭଲ ପାଇବା କେବଳ ମୋତେ ନୁହେଁ ଗାଇଜ୍, ଆକ୍ଚୁଆଲି ଉଦିତ ମୋ ଭିଡ଼ିଓ ସବୁବେଳେ ଥାଏ। ଉଦିତ ମୋ ଭାଇ, ତା ପାଇଁକା ଯେତିକି ଯାହା ଭ୍ୟୁଜ୍ ଫ୍ୟୁଜ୍ ଥାଏ, ମୁଁ କେବେ କ୍ରେଡ଼ିଟ୍ ନେଇନି। ମୁଁ ସବୁବେଳେ ଯେତେ ବ୍ଲଗ୍ ବନାଏ, ମୁଁ କହେ ଉଦିତ ଚାଲ ଗୋଟେ ଭିଡ଼ିଓ ବନାଏ, ଏମିତି ସେମିତି। ଆଉ ଉଦିତ ନଥିଲେ ମୁଁ ଭିଡ଼ିଓ ପ୍ରାୟତଃ ବନାଏ ନାହିଁ, କାରଣ ମୁଁ ଜାଣିଛି ଉଦିତ ନଥିଲେ ବହୁତ କମ୍ ଭ୍ୟୁଜ୍ ଯାଏ। କିନ୍ତୁ ତାପରେ ବି ଗାଇଜ୍, ମୁଁ କିଛି ଭିଡ଼ିଓ ବନାଏ, ଯେଉଁଟାକି ଉଦିତ ଯେତେବେଳେ ଥାଏ ଭିଡ଼ିଓରେ ଲକ୍ଷେ ପାଏ, ଲକ୍ଷେ ପାରେ ଯାଏ, ଲକ୍ଷେ ପଚିଶ ତିରିଶ ଏମିତି ଭ୍ୟୁଜ୍ ହେଇଛି, 40,000, 50,000, 30,000, 20,000, 25,000 ଏମିତି ବହୁତ ସାରା ଭ୍ୟୁଜ୍ ହେଇଛି। କିନ୍ତୁ ଗାଇଜ୍, ମୁଁ ଯେତେବେଳେ ପର୍ସନାଲ୍ ବ୍ଲଗ୍ ବନାଏ ତ ଭ୍ୟୁଜ୍ କମ୍ ଯାଏ ଗାଇଜ୍, 2,000, 4,000, 5,000, 6,000, 8,000, 10,000 ଯାହା ବି ଭ୍ୟୁଜ୍ ଯାଉ ଗାଇଜ୍, ଉଦିତ ଯେତେବେଳେ ଭିଡ଼ିଓ ଥାଏ ତ ବହୁତ ଖୁସି ଲାଗେ, କାହିଁକିନା ବହୁତ ସାରା ଭ୍ୟୁଜ୍ ଯାଏ, ଡଲାର ଇନକମ୍ ହୁଏ। ତାପରେ ମୁଁ ଯେତେବେଳେ କିଛି ଭିଡ଼ିଓ ବନାଏ, ଅଳ୍ପ ଭାଇ ଭଉଣୀମାନେ ବି ଦେଖନ୍ତି, ମୋତେ ଭାରି ଖୁସି ଲାଗେ, କାହିଁକିନା ସେଇ ଯେ 1400, 1500, 2000, 3000 ଯେତିକି ବି ଭ୍ୟୁଜ୍ ଯାଏ, ତା ଭିତରେ I love you Silu ଭାଇ, ସିଲୁ ଭାଇ ବହୁତ ଭଲ ପାଏ। ଉଦିତ ଭାଇକୁ ଆମେ ମିସ୍ କରୁଛୁ। ଉଦିତ ଭାଇ କାରଣ ଗାଇଜ୍ ମୋତେ ବହୁତ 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 ଖୁସି ଲାଗେ। ଏଇଟା ଆମ ଘର ଏଣ୍ଟ୍ରି, ଆଉ ଭୂତ ଘରଟା କେଉଁଠି ଅଛି ମୁଁ ଆପଣଙ୍କୁ ଦେଖୁଛି, ଚାଲନ୍ତୁ ଦେଖିବେ। ଏଇଟା ହେଲା ସବୁ ଆମ ରୁମ୍, କିନ୍ତୁ ଭୂତ ଘର ଗାଇଜ୍ ଦେଖିବେ। ଏଇ ଗାଇଜ୍, ଏଇଟା ହେଲା ଏଇ ସବୁ ଦେଖିପାରୁଥିବେ ଗାଇଜ୍, ତିନିଟା ଘର ଯେ ଏଇଠି ହେଇଛି, ଏଇ ଘରେ କେହି ରୁହନ୍ତିନି। ଏଇଠି ସବୁ ଆମ ଚାଉଳ ଫାଉଳ ରୁହେ ଏଇଠି। ଏଇଟା ଫାଙ୍କା, ଆଉ ୟା ଭିତରେ କିଛି ନାହିଁ, ଦେଖିପାରୁଥିବେ। ଏବେ ଗାଇଜ୍ ଆମେ ଭୂତ ଘରକୁ ଏଇଟା ଆପଣମାନଙ୍କୁ ଦେଖୁଛୁ ଗାଇଜ୍। ଏଇଟା ହେଉଛି ଭୂତ ଘର ଆଉ ବହୁତ ଡାଉନ୍ ଘର ଗାଇଜ୍। ଦେଖିବ ତ କାନ୍ଥ ଫାନ୍ଥ ଅବସ୍ଥା କିଛି ନାହିଁ, କାହିଁକିନା ପାଣି ଫାଣି ହୁଏ। ତ ଗାଇଜ୍, ଏଇଠି ହିଁ ମୁଁ ରହିବି। ଆଉ ଏଇ ରୁମ୍ଟା ପୁରା ସେଟ୍ କରିକି ଷ୍ଟୁଡ଼ିଓ ଟାଇପ୍ରେ ବନିଥିଲା। ଷ୍ଟୁଡ଼ିଓ ଟାଇପ୍ ଏଇଥିପାଇଁ ବନେଇଥିଲା, ଯେମିତି ମୁଁ କହିଲି ସପ୍ତାହକୁ ଥରେ ଦୁଇଥର ଗୋଟେ କଣ୍ଟେଣ୍ଟ ଟାଇପ୍ରେ ଭିଡ଼ିଓ ପୋଷ୍ଟ କରୁଛୁ, ପୁଣି ସେଇ ଚ୍ୟାନେଲରେ ପୋଷ୍ଟ କରୁଛି ଗାଇଜ୍। ନିହାତି ଦେଖିବେ, ଯେତେ ଜଣ ବି ଦେଖିବେ। ଲାଷ୍ଟ ଟାଇମ୍ ଗୋଟେ ଦେଶ ଉପରେ ଭିଡ଼ିଓ ବନେଇଥିଲି, ସେ ବହୁତ କମ୍ ଲୋକ ଦେଖିଲେ। ତାପରେ ୟୁକେ ରାଇଡର ଉପରେ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ, 10,000 ସମଥିଙ୍ଗ ପ୍ଲସ୍ ଭ୍ୟୁଜ୍ ହେଇଛି। ତ ଗାଇଜ୍, ଫାଇନାଲି ଏଇ ଯେ ଭୂତ ଘର ଏଇଠି ହବ ସିଫ୍ଟ। ଆଉ ଯଦି ଭାଇ ଯଦି ଭୂତ ଭୂତ ଖାଇଦେଲା, ଆଉ ସେ ବ୍ଲଗ୍ରେ ଦେଖିପାରିବେ। ଗାଇଜ୍, ଦେଖିପାରୁଥିବେ ଏଠି ଗ୍ୟାସ୍ ସେମିତି ଅଛି, ଗ୍ୟାସ୍ ଆଉ ପୁରା ହେଇପାରୁନାହିଁ, କାହିଁକିନା ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ମିଳୁନାହିଁ। ତ ବହୁତ ଲଙ୍ଗ ଲାଇନ୍ ଦେବା ପାଇଁ ପଡୁଛି, ଆଉ ବହୁତ ଲଙ୍ଗ ଟାଇମ୍ ଦେବା ପାଇଁ ପଡୁଛି, ଆଉ ସେଠି ଗ୍ୟାସ୍ ପ୍ରାୟତଃ ରହୁ ବି ନାହିଁ। ତ ଯାହା ପାଇଁ କେମିତି ସମସ୍ୟା ଦେଖାଦିଏଛି, ଗ୍ୟାସ୍ର ସମସ୍ୟା। ଆଉ ଆମେ ଗ୍ୟାସ୍ କେମିତି ରୋଷେଇ କରୁଛୁ ଚାଲନ୍ତୁ। ଗାଇଜ୍, ଦେଖିପାରୁଥିବେ ଯେମିତି ମୁଁ କହିଲି ଗ୍ୟାସ୍ର ସମସ୍ୟା ବହୁତ ଜୋରସୋର ହେଇଯାଇଛି। ଆମ ଅବସ୍ଥା ଦେଖିପାରୁଛୁ ଯେମିତି, କାହିଁକିନା ଗ୍ୟାସ୍ ମିଳୁନାହିଁ। ଭାଇ, ଗ୍ୟାସ୍ରେ ରୋଷେଇ କରତେ ଭଲ ଲାଗୁଛି ନା ଚୁଲାରେ?
ଗ୍ୟାସରେ।
ଗ୍ୟାସ୍?
ଆଖି ପୋଡୁଛି।
ଆଖି ପଡୁଛୁ ତ ଏଇଟାକୁ ଅଭ୍ୟାସ କରିଦିଅ। ଗାଇଜ୍, ଦେଖିବ ତ ଆମର ଗୋଟେ ଟାଙ୍କି ତିଆରି କରାଯାଇଥିଲା। ହଁ ଗାଇଜ୍, ଏଇଟା ହେଉଛି ପାଣି ଟାଙ୍କି, ମାନେ ଏଇଠୁ ପାଣି ଯିବ ଉପରକୁ, ତାପରେ ଆମେ ୟୁଜ୍ କରାହବ। ତ ଏଇଟା ଟିକେ ପାଣି ଫାଣି ମାନେ ଦେଖିବ ତ ଆ ଭିତରେ ପାଣି ପଶିଯାଏ, ଖରାପ ପାଣି ପଶିଯାଏ, ସେଥିପାଇଁ ଏଇଟା ରିପେୟାର କରାହେଇଛି। ଆଉ ଏଇଠି ବାପା ଏଇଠି ସଫା କରୁଛନ୍ତି, ଦେଖିପାରୁଥିବେ। ଗାଇଜ୍, ଦେଖିପାରୁଥିବେ ଏଠି ଶନି ଶୋଇଛି। ଆକ୍ଚୁଆଲି ଶନି ଚିକେନ ମାନେ ଟାଇମ୍ ହେଇଗଲାଣି, 12ଟା କ୍ରସ୍ କଲାଣି, ସେ ଚିକେନ ଖାଇବ, ସେଥିପାଇଁ ସେ ଶୋଇଛି। ତ ଚାଲନ୍ତୁ ଲେଟ୍ କରିବା ନାହିଁ, ଯିବା ଚିକେନ ଆଣିତେ। କିନ୍ତୁ ଚିକେନ ଶନିର ଖାଇବା ପୂର୍ବରୁ ମୁଁ ବି ବଞ୍ଚିକି ରହିବା ଦରକାର ନା। ତ ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିଦେବି, ଯେମିତି ମୁଁ କହୁଥିଲି ବହୁତ ଲେଟ୍ରେ ଉଠିଥିଲି। ଚାଲ ଭାଇ, କ'ଣ କିଛି ବ୍ରେକଫାଷ୍ଟ କରିଦେବା, ତାପରେ ଶନିର ଆଣିତେ ଯିବା ଚିକେନ। Let's go. ବିଶେଷ କିଛି ରୋଷେଇ ହେଇନଥିଲା, କାହିଁକିନା କାଠ ଫାଠ ଖୋଜା ଚାଲିଥିଲା। ତ ଗାଇଜ୍, ଦେଖିପାରୁଥିବେ ଏଇଠି ଅଛି କ୍ଷୀର, ଆଉ ଏଇଠି ଅଛି ରୁଟି। ଆଉ ଏଇ କ୍ଷୀର ରୁଟିକୁ ଆମେ ଏବେ ସକାଳୁ ସକାଳୁ ଭୋଜନ କରିବା। ଗାଇଜ୍, ରୁଟି କେମିତି ଆମେ ପୁରା ଛିଡ଼େଇକି ମୁଁ ଏମିତି କ୍ଷୀରରେ ପକେଇଦେବି। କୋଉମାନଙ୍କୁ ରୁଟି କ୍ଷୀର ପସନ୍ଦ ନିହାତି କମେଣ୍ଟ କରିବେ। ବାକି ଚିନିର ଅଭାବ ଲାଗୁଛି, ଚିନି ପକେଇଦେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଗାଇସ୍, ଦେଖିପାରୁଥିବେ ଆମର ଗୋଟେ ଟିମ୍ ଆଜି ରାଲି ବାହାରିଛି। ଗାଇସ୍, ଦେଖିପାରୁଥିବେ। ଜୟ ଶ୍ରୀରାମ। ଗାଇସ୍, ରାମନବମୀ ଆସିଲାଣି, ଚାରିଆଡ଼େ ଜୟ ଶ୍ରୀରାମର ନାରା ଲାଗିଛି। ତ ଆମେ ବି ଗୋଟେ ଗ୍ରୁପ୍ କରିଛେ, ଦେଖିପାରୁଥିବେ ଜୟ ଶ୍ରୀରାମର ନାରା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗାଇସ୍, ରାମନବମୀ ପାଇଁ ପୁରା ରେଡି, ପୁରା ଜୋରସୋର ସେ ପୁରା ଆମେ ସମସ୍ତେ ପୁରା ରେଡି ଅଛୁ। ଦେଖିପାରୁଥିବେ ମାନେ ଷ୍ଟାର୍ଟିଂ, ୟା ପରେ ବି ରାମନବମୀ ରାଲି ଅଛି, ପଦଯାତ୍ରା ଅଛି ପୁରା। ଜୟ ଶ୍ରୀରାମ।
ଯେମିତି ଆପଣମାନେ ସମସ୍ତେ ଦେଖିଲେ, ମୁଁ ରାଲିରେ ଯାଇଥିଲି। ହଁ ଗାଇଜ୍, ରାଲିରେ ବହୁତ ସମୟ ଲାଗିଲା ପୁରା। ଏବେ 6ଟା ହେଲାଣି, 6ଟା ପରେ ମୁଁ ଆସି ଘରକୁ ପହଞ୍ଚି। ଦିନ ସାରା କିଛି ଖିଆ ପିଆ ନାହିଁ। ମୁଁ ଭାବିଲି ବହୁତ ଜଲ୍ଦି ସରିଯିବ, ତାପରେ ଘରକୁ ଆସି ଖାଇବି। କିନ୍ତୁ ଗାଇଜ୍, ବହୁତ ଜୋରସେ ଭୋକ ଲାଗିଛି। ଚାଲନ୍ତୁ, ଦିନରେ କ'ଣ ଲଞ୍ଚ ମାନେ ଆମ ଘର ଲୋକ କରୁଛନ୍ତି, ଚାଲନ୍ତୁ କ'ଣ ଲଞ୍ଚରେ ହେଇଥିଲା, ଚାଲନ୍ତୁ ଏବେ ଖାଇବା। ତ ଗାଇଜ୍, ଯେମିତି ମୁଁ କହୁଥିଲି ଗ୍ୟାସ୍ର ସମସ୍ୟା ଥିଲା, ଫାଇନାଲ୍ ଗାଇଜ୍ ଗ୍ୟାସ୍ ସାରିଯାଇଛି। ମୋ ବାପା କହୁଥିଲେ ଆମ ଘରୁ ଆକ୍ଚୁଆଲି ହିରୋ ସେ ଖୋଜି ଖୋଜିକି ଏତେ ଭିଡ଼ ଭିଡ଼ ଯାଇକି ଫିର୍ ବି ଗ୍ୟାସ୍ ଫ୍ୟାସ୍ ସବୁ ନେଇ ଆସିଛନ୍ତି। ଆଉ ପୁଣି ଦେଖିପାରୁଥିବ, ଆମ ଘରେ ପୁଣି ଗ୍ୟାସ୍ ଷ୍ଟାର୍ଟ ହେଇଛି। ମା, କ'ଣ ରୋଷେଇ ହଉଛି ଏବେ?
ରୁଟି ତରକାରୀ।
କ'ଣ ଏଠି କହ, ଏଠି କହ, ବ୍ଲଗ୍ରେ କହ, କ'ଣ ହଉଛି?
ରୁଟି ତରକାରୀ।
ଦିନରେ ପଖାଳ ହେଇଥିଲା, ସବୁ ଖାଇ ଦେଇଛ ନା? ତ ଗାଇଜ୍, ଦେଖିପାରୁଥିବେ ମାନେ କେତେ ମାନେ ମୁଁ ଯେହେତୁ ଲେଟ୍ କଲି, ଆମେ ଭାବିଲି ମୁଁ ଆସିବିନି, ତ ରୁଟି ତରକାରୀ ହବ, ତାପରେ ମୁଁ ଖାଇବି। ଲଞ୍ଚ ଫଞ୍ଚ କିଛି କରିନି। ମୁଁ ଯାଉଛି ଆକ୍ଚୁଆଲି ବାହାରେ କିଛି ଗୋଟେ ଖାଇଦେବି, ତାପରେ ଯାହା ହଉ ପେଟ ମାନେ ଯେତିକି ଜୋରସେ ଭୋକ ଲାଗିଛି ଟିକେ କମିଯିବ। ତାପରେ ଆସିକି ଏଠି ରୁଟି ତରକାରୀ ରାତିକା ପାଇଁ ଖାଇଦେବ। ମାନେ ଦିନରେ ମୋ ପାଇଁ ଆଜି ଲଞ୍ଚ ଫଞ୍ଚ କିଛି ନାହିଁ, କାହିଁକିନା ମୁଁ ଲେଟ୍ କରିଛି, ତ ମୁଁ ଭୁଲ କରିଛି, ତ ମୁଁ ଦଣ୍ଡ ପାଇବି। ଯେମିତି ମୁଁ ଲେଟ୍ କଲି, ଯାହା ପାଇଁ ଏମାନେ ସବୁ ଖାଇ ଦେଇଛନ୍ତି, ମାନେ ଭାବିଲେ ଯେ ମୁଁ ଆସିବିନି। ତ ଚାଲନ୍ତୁ ଗାଇଜ୍, ବାହାରେ କିଛି ଟିଫିନ୍ ନିହାତି କରତେ ପଡ଼ିବ, ନହେଲେ ଚାରା ହିଁ କିଛି ନାହିଁ। ତ ବାହାରେ ଖାଇବା ଆଉ ରାତିରେ ଡାଇରେକ୍ଟ ଖାଇବା ରୁଟି ତରକାରୀ। ତ ଗାଇଜ୍, ରାତି ଏବେ 11ଟା 12ଟା ହେଇଛି ଆଉ ଆମେ ସନିକୁ ନେଇକି ପଳେଇ ଆସିଛୁ ବୁଲିବା ପାଇଁ। ଗାଇଜ୍, ଦେଖିପାରୁଥିବେ ଏଇଠି ପୁରା ଫାଙ୍କା ରାସ୍ତାରେ ପୁରା ଭୂତ ଭୂତ, ପୁରା ଡର ଲାଗୁଛି ବହୁତ ଜୋରସେ ଜୋରସେ। କିନ୍ତୁ ସନି ଟଏଲେଟ୍ କରିବା ଅଛି, ସେଥିପାଇଁ ଆମେ ରାତିରେ ପଳେଇ ଆସିଛୁ। ମିଲୁ ମୁଁ ଦେଖିପାରୁଥିବେ। ହେ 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 ଗାଇଜ୍, ଏବେ ରାତି 11:30 12ଟା ହେଲାଣି, ଦେଖିପାରୁଥିବ ପୁରା କେହି ନାହାନ୍ତି ଏଇଠି। ଗାଇଜ୍, ସନି ଆକ୍ଚୁଆଲି ଭୂତ କ'ଣ ଜାଣିପାରେ।
ସେପଟେ ଯିବ କହୁଛୁ ଭାଇ ଅନ୍ଧାରେ?
ହଁ, ନା। ଏ ଏ ଏ ଏ ଗାଇଜ୍, ଦେଖିପାରୁଥିବ ଭୟାନକ ଅନ୍ଧାର ଅଛି। କିନ୍ତୁ ସନି କ'ଣ ପାଇଁ ହଠାତ୍ ମିଲୁ କହୁଛି ଯିବ ବୋଲିକା?
କେଜାଣି, ସେପଟେ ଅନଉଛି ଭାଇ।
ସେପଟେ କିଛି ଦେଖିପାରୁଛୁ ନା ସେ? ଗାଇଜ୍, ଦେଖିପାରୁଥିବ ସେ କେମିତି ହେଉଛି, କ'ଣ ହେଉଛି ମୁଁ ଜାଣିପାରୁନି। ମୋତେ ଲାଗୁଛି ମୁତିବା ପାଇଁ ଏମିତି ହେଉଛି ନା ଭୂତ ଦେଖି ଏମିତି ହେଉଛି, କିଛି ବୁଝିପାରୁନି। ସନି, ତୁ କିଛି ଆତ୍ମା ଫାତ୍ମା ଦେଖିଲୁ କି ବାବା? ଏଇ ସନି।
ଭାଇ, ଡର ଲାଗିଲା, ପଳା ପଳା।
ହଁ, ସତ ଡର ଲାଗୁଛି ନା?
ଆହା, ପଳେଇଲା ଭାଇ।
ସନି କିଛି ଦେଖିଛି ପିଲୁ, ନେଇ ଆ, ନେଇ ଆ, ନେଇ ଆ। ଗାଇଜ୍, ଦେଖିବ କେମିତି ହଉଛି। ଗାଇଜ୍, ଦେଖିବ କେମିତି ହଉଛି।
ପାରିହବନି।
ଆଉ ପାରିବନି ମିଲେ, ଆଉ ଟେକି ନେଇକି ଯା।
ଟେକିକି ନେଇକି ଯାଇଥାନ୍ତା।
କିଛି ଗୋଟେ ଦେଖିଛି ନା, ନହେଲେ ଏମିତି ହବନି ନା। ହଁ।
କାଲି।
ଗାଇଜ୍, ବାଡ଼ି ଫାଡ଼ି କିଛି କାମ କରୁନୁ। ଗାଇଜ୍, ଯେମିତି ଆମେ ସମସ୍ତେ ଜାଣୁଛେ, ମାନେ ପଶୁମାନେ ଜାଣିନିଅନ୍ତି, ପ୍ରେତ ଆତ୍ମା ଫାତ୍ମା ସବୁ ସେମାନେ ବୁଝିନିଅନ୍ତି। ଗାଇଜ୍, ଦେଖିପାରୁଥିବେ ରାସ୍ତା ପୁରା ସୁନସାନ, ପୁରା ଘରେ ସବୁ ଯିଏ ଯାହା ଶୋଇଗଲେନି। ଆଉ ଏଇ ପୁରା ଫାଙ୍କା ଜାଗା, ଏଇଠି ଭୂତ ଭୂତ ରୁହନ୍ତି। ଏ ଗାଇଜ୍, ବହୁତ ଗାଇଜ୍, ଆକ୍ଚୁଆଲି ସେଠି ଗୋଟେ ବହୁତ ବଡ଼ ଭୟାନକ ବାଉଁଶ ବୁଦା ଅଛି। ଆଉ ସମସ୍ତେ କହନ୍ତି ଯେ ବାଉଁଶ ବୁଦା ମାନେ ବହୁତ ଖରାପ ଜିନିଷ, ପ୍ରେତ ଆତ୍ମା କା ରୁହନ୍ତି। ତ ଗାଇଜ୍, ବହୁତ ରାତି ହେଲାଣି ଆଉ ସନିକୁ ଆମେ ଚଲୁନି, କାହିଁକିନା ସନି କିଛି ଆତ୍ମା ଫାତ୍ମା ଦେଖି ନେଇଛି ବୋଧେ, ଦେଖିପାରୁଥିବେ। ସନି, ସନିକୁ ଜ୍ୱର ହେଲାନି। ସନି ଆଖି ଜଳିଲାନି। ସନି। ଗାଇସ୍, ଆଉ ଗୋଟେ କୁକୁର ଦେଖିବ, ସିଏ ବି ଠିଆ ହେଇଗଲା ସନିକୁ ଦେଖିକି। କେହି କାହାକୁ ହାର ମାନୁନାହାନ୍ତି। ଲେଟ୍ ହେଲାନି, ମୋତେ ଲାଗୁନି ଏଠି ବେଶୀ ସମୟ ରହିବା ଠିକ୍ ହେବ। ତାପରେ ଚାଲନ୍ତୁ ଆମ ଘରକୁ ଯିବା। ଯେମିତି ମୁଁ ସକାଳୁ ଭିଡ଼ିଓ ଆରମ୍ଭ କରିଥିଲି ଏଇ ରୁମ୍, ତ ଏଣ୍ଡ ହେବ ଏଇ ରୁମ୍। ତ ଗାଇଜ୍, ଯେମିତି କହୁଥିଲି ମୁଁ ସକାଳେ ଯେ ମୁଁ ଏଇ ରୁମ୍କୁ ଭଲ ଲାଗୁଛି ମୋତେ, ଏଇ ରୁମ୍ରେ ସିଫ୍ଟ କରିଯିବି। ତ ଗାଇଜ୍, ଦେଖିବ ତ ସତରେ ମାନେ ସବୁ ଜିନିଷ ପତ୍ର ଆଣି ଫିର୍ ବି କିଛି ଡ୍ରେସ୍ ଫ୍ରେସ୍ ନେଇ ଆସିଛି କିଛି, ଆଉ ବେଡ଼୍ ବି ରେଡ଼ି। ଆଉ ଦେଖିବା ତ ଏଇଠି ମୁଁ ପ୍ରୋଟିନ୍ ପାଉଡ଼ର ଗାଇଜ୍ ପଳେଇ ଆସିଛି। ହଁ ଗାଇଜ୍, କାହିଁକିନା ମୁଁ ଜିମ୍ ଯାଉଥିଲି, ଦେଖିପାରୁଥିବେ ଏଇଠି ଥିଲା ମୋ ବଡି ଗାଇଜ୍। 2023-24 ଟାଇମ୍ରେ ମୁଁ ଜିମ୍ ରେପିଡ଼ଲି ପୁରା କଣ୍ଟିନ୍ୟୁସଲି ପୁରା ଜୋରସୋର ଯାଉଥିଲି, ପୁରା ବଡି ଫଡି ବାଗିଆ ଉପରେ ପୁରା ଆବ୍ସ ଫେବ୍ସ ସବୁ କାଟି ଦେଇଥିଲି। କିନ୍ତୁ ଗାଇଜ୍, କ୍ୟାସ୍ ଫେସ୍ ଟେନସନ୍ ଯେ ହେଇଗଲା, ଡେଟ୍ ଫେଟ୍ ତାରିଖ ଫାରିଖ ଗାଇଜ୍ ମାଇଣ୍ଡରେ ରହିଲା ନାହିଁ, ଜିମ୍ କେମିତି କରିବି, କ'ଣ କରିବି। କିନ୍ତୁ ଗାଇଜ୍, ଭାଇ ପୁଣି ଥରେ ଜିମ୍ ଷ୍ଟାର୍ଟ କରିଦେଇ ତ ବହୁତ ଶୁଖି ଯାଇଛି। ଆଉ ଭାତ ଫାତ ଚୁଡ଼ା ଫୁଡ଼ା ମୁଁ ସେମିତି ରେଗୁଲାର ଖାଇପାର ନାହିଁ। ତ ଗାଇଜ୍, ମୁଁ ଗୋଟେ ପ୍ରୋଟିନ୍ ନେଇ ଆସିଛି ଯେ ଜିମ୍ ଜଷ୍ଟ 2-4 ଦିନ ହେଲା ଷ୍ଟାର୍ଟ ହେଇଛି। ତ ଗାଇଜ୍, କଣ୍ଟିନ୍ୟୁସଲି ମୋତେ ଜିମ୍ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, କାରଣ 2023-24 ଟାଇମ୍ରେ ଯେମିତି ବଢ଼ିଥିଲା ତାଠୁ ବେଶୀ ବଢ଼ି ବାଗିବ ବୋଲି ପ୍ଲାନିଂ କରୁଛି। ଗାଇଜ୍, ଆକ୍ଚୁଆଲି ମଝିରେ ବହୁତ କିଛି ଭୁଲ ଭାଲ ହେଇଛି ଗାଇଜ୍, ମାନେ ବହୁତ ସାରା ଡ୍ରିଙ୍କସ୍ ଫ୍ରିଙ୍କସ୍ ବେଗାରା ବହୁତ ବହୁତ ମାନେ ହେଭିରୁ ହେଭି। ଦେହ ପୁରା ଶୁଖିକି ଦେହ ଟିକେ ଖରାପ ହେଇଯାଇଛି ମୋର। ସେସବୁ ଏବେ ପୁରା ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ମୁଁ ଏବେ ଆରାମସେ ଖାଉଛି ପିଉଛି, ଏବେ ଜିମ୍ ଉପରେ ଫୋକସ୍ କରୁଛୁ। ଗାଇଜ୍, ବହୁତ ଜଲ୍ଦି ମୁଁ ପ୍ରମିସ୍ କରୁଛି, ବହୁତ ଜଲ୍ଦି ବଡି ଫଡି ବାଗେଇକି ପୁଣି ଥରେ ଏଇ ବ୍ଲଗ୍ରେ ଆପଣଙ୍କୁ ଦେଖିକି, ମାନେ ଆଜି ଏମିତି ଅଛି, 4-6 ମାସ ପରେ କିଛି ନା କିଛି ତ ଟିକେ ନା ଟିକେ ଚେଞ୍ଜେସ୍ ନିହାତି ହେଇଥିବ, ଆଉ ନିହାତି ମୁଁ କରିକି ଦେଖେଇବି। ତ ଗାଇଜ୍, ଏବେ ଆମ ପ୍ରୋଟିନ୍ଟାକୁ ଖୋଲିବା। ମୋବାଇଲଟା ମୁଁ ଏଇଠି ରଖିଦିଏ। ପ୍ରୋଟିନ୍ଟାକୁ ଖୋଲି ଗାଇଜ୍, ଯିଏ ଯେମିତି ଖାଇପାରିବ। ଆକ୍ଚୁଆଲି ପ୍ରୋଟିନ୍କୁ ଯିଏ ଯେମିତି ଖାଇପାରିବ। ମୁଁ ଯେମିତି ଦେଖିପାରୁଥିବେ ଗାଇଜ୍, ଏବେ ଖାଇବି ପାଣି ଦେଇକି, କି କ୍ଷୀରରେ ବି ଖାଇପାରିବ କି ପାଣିରେ ବି ଖାଇପାରିବ, ଯାହାର ଯେମିତି ଇଚ୍ଛା। କିନ୍ତୁ ଗାଇଜ୍, ପ୍ରୋଟିନ୍ ଖାଇଲା ବେଳେ ଗୋଟେ ସେକାର ବହୁତ ଇମ୍ପୋର୍ଟାଣ୍ଟ।
ଗୋଟେ ସେକର ଦରକାର ଆବଶ୍ୟକ। ମାନେ ସେକରେ ଆକ୍ଚୁଆଲି ପୁରା ମେଲ୍ଟ ହେଇଯାଏ। ଟିକେ ଭଲସେ ଟାଇଟ୍ କରିଦେବା ନା ହାବା ବାଜିବନି, କିଛି କାମ କରେନି। ମୁଁ ଯଦି ଶୁଣୁଛି, ଏଇଟା ଟିକେ ଭଲସେ ମେଲ୍ଟ କରିଦେଲେ ପୁରା ଡିଜେଲ ହେଇଛି, ନହେଲେ ତା ଭିତରେ ଦାନା ଦାନା ଅଣ୍ଡା ଅଣ୍ଡା ଟାଇପ୍ର ହେଇଯାଏ। ଗାଇଜ, ଆମ ପ୍ରୋଟିନ୍ ରେଡ଼ି। ବୋବାଲ ଟେଷ୍ଟ ଲାଗୁଛି, କିନ୍ତୁ ସୁଇଟ୍ ଟିକେ ମିଠା ଲାଗୁଛି ବେଶିକା। ବଡି ବାହାରିଗଲାଣି।